Students, welcome to my Sai Education YouTube channel. ପିଲାମାନେ, ଆଜି ଆମେ ଦତ୍ତ ଚିତ୍ରରେ ଥିବା ତ୍ରିଭୁଜମାନଙ୍କର ଗଣନା ମାତ୍ର 2 ସେକେଣ୍ଡ ମଧ୍ୟରେ ଆମେ ସୂତ୍ର ପ୍ରୟୋଗ କରିକି କିପରି ଗଣନା କରିପାରିବା, ସେହି ବିଷୟରେ ଆଜି ଅଧ୍ୟୟନ କରିବା। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବ, ସେୟାର କରିବ। ଦେଖ ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଦିଆଯାଇଛି। ଏଇ ତ୍ରିଭୁଜ ମଧ୍ୟରେ କେତୋଟି ତ୍ରିଭୁଜ ଅଛି, ଆମେ କିପରି ଗଣନା କରୁଛେ? ଏପଟେ ହେଲା ଏଇ ଭୂମିକୁ ଲାଗିକି 1 2, ଏପଟକୁ ଲାଗିକି 1 2, ଏପଟକୁ ଲାଗି ମଧ୍ୟ 1 2, 1 2 3, 1 2 3, 1 2 3। ଏଇ ଭୂମିକୁ ଏପଟ ଭୂମିକୁ ଲାଗିଲା 1 2 3 4, ଏପଟ ବାହୁକୁ ଲାଗିଲା 1 2 3 4, ଏପଟ ବାହୁ ମଧ୍ୟ 1 2 3 4, 1 2 3 4, 1 2 3 4। ଏପଟେ ହେଲା ପିଲେ, ଦେଖ, ଏଇ ବାହୁକୁ ଲାଗିଲା 1 2 3 4 5, ଏପଟ ବାହୁକୁ ଲାଗିଲା 1 2 3 4 5, ଏପଟ ବାହୁକୁ ଲାଗିଲା 1 2 3 4 5। ବୁଝିଲେ ପିଲେ? ଠିକ୍ ସେହିପରି ଏଇ ବାହୁକୁ ଲାଗିଲା 1 2 3 4 5 6, ଏପଟ ବାହୁକୁ ଲାଗିଲା 1 2 3 4 5 6, ଏପଟକୁ ଲାଗିଲା 1 2 3 4 5 6। ତେବେ ପ୍ରତ୍ୟେକ ବାହୁକୁ ଲାଗି ସମାନ ସଂଖ୍ୟକ କୋଠରୀ ବା ତ୍ରିଭୁଜ ରହିଛି। ତେବେ ପିଲେ, 1 2, ଏଠି ଏନ୍ ହେଲା 2, 1 2 3, ଏଠି ଏନ୍ ହେଲା 3, 1 2 3 4, ଏଠି ଏନ୍ ହେଲା 4, 1 2 3 4 5, ଏଠି ଏନ୍ ହେଲା 5, 1 2 3 4 5 6, ଏଠି ଏନ୍ ହେଲା 6। ତେବେ ପିଲେ, ଆମର ଯୁଗ୍ମ ଆଉ ଅଯୁଗ୍ମ ଏଇ ସଂଖ୍ୟାମାନଙ୍କୁ ନେଇ ଆମର ଦୁଇଟି ଆମେ ସୂତ୍ର ନିର୍ଣ୍ଣୟ କରିବା। ସେହି ସୂତ୍ରକୁ ନେଇକି ଆମେ କିପରି ଏଥିରେ ତ୍ରିଭୁଜ କେତୋଟି ଅଛି ଆମେ ଗଣନା କରିପାରିବା। ତେବେ ପିଲେ, ତେବେ ଏନ୍ ଯଦି ଯୁଗ୍ମ, ତେବେ ତ୍ରିଭୁଜ ଗଣନା ଯେଉଁ କରିବା, କେତୋଟି ତ୍ରିଭୁଜ, ତା ସୂତ୍ର ହେଲା n whole into n plus 2 into 2n plus 1 ବିଭକ୍ତ 8। ତେବେ n whole into n plus 2 whole into 2n plus 1 ବିଭକ୍ତ 8। ତେବେ ପ୍ରଥମ ଚିତ୍ର ହେଲା ତ୍ରିଭୁଜ କେତେ ଆମେ ପାଇବା କେମିତି? ତେବେ ଏଠି n କେତେ? 2। ତେବେ 2 ଇଣ୍ଟୁ 2ରେ 2 ମିଶିଲେ କେତେ? 4, ଇଣ୍ଟୁ 2n, n ହେଲା 2, 2 ହେଲା କେତେ? 2 ଦୁଗୁଣେ 4, ଇଏ 1 କେତେ ହେଲା? 5, ବିଭକ୍ତ 8। ତେବେ 2 ଚଉକୁ 8, ଇଏ 8 କଟିଲା, କେତେ ହେଲା ପିଲେ? 5। ତେବେ ପିଲେ, ଏଥିରେ ପାଞ୍ଚଟି କ'ଣ ଅଛି? ତ୍ରିଭୁଜ ରହିଛି। ବୁଝିଲେ ପିଲେ? ତେବେ ଠିକ ଅଛି, ଯୁଗ୍ମ ସୂତ୍ର ପକେଇଦେବା। ଏଠି ଏନ୍ ଅଛି କେତେ? 6। ତେବେ ସୂତ୍ର ତ୍ରିଭୁଜ କେତେ ହେବ? ତେବେ ଏନ୍ ହେଲା 6 ଇଣ୍ଟୁ ଏନ୍ ପ୍ଲସ୍ 2, 6ରେ 2 ମିଶିଲେ 8, ଇଣ୍ଟୁ 2n plus 1, 6 ଦୁଗୁଣେ 12, 1 13, ବିଭକ୍ତ 8। 8କୁ 8 କଟିଗଲା, 13 ଷୋହକ 78। ତେବେ ଏଇ ତ୍ରିଭୁଜଟିରେ 78ଟି ତ୍ରିଭୁଜ ଅଛି। ତେବେ ଏଠି ଏନ୍ କେତେ? 4, ତାହେଲେ ଯୁଗ୍ମ। ତେବେ କେତୋଟି ତ୍ରିଭୁଜ ଅଛି ପାଇବା କେତେ? ତେବେ ଏନ୍ କେତେ? 4 ଇଣ୍ଟୁ ଏନ୍ ପ୍ଲସ୍ 2, 4 2 ମିଶିଲେ 6, ଇଣ୍ଟୁ 2n plus 1, 4 ଦୁଗୁଣେ 8, 1 9, ବିଭକ୍ତ କେତେ? 8। ତେବେ 4 କି 8 କଟିଲେ 2, 2 କି 6 କଟିଲେ 3, 9 ତିରିକି 27। ତେବେ ପିଲେ, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 27ଟି ତ୍ରିଭୁଜ ଅଛି। ତେବେ ପିଲେ, ଯୁଗ୍ମ ସଂଖ୍ୟା ଥାଇକି ଏନ୍ ଯଦି ଯୁଗ୍ମ ସଂଖ୍ୟା ରହୁଛି, ଆମେ ତ୍ରିଭୁଜ କେତୋଟି ଆମେ ଗଣନା କରିଦେଇ ପାରିଲେ। ଯଦି ପିଲେ ଏନ୍ ଅଯୁଗ୍ମ ହୁଏ, ତେବେ ତା ସୂତ୍ର ହେଲା, ତେବେ ତ୍ରିଭୁଜ ସୂତ୍ର ହେଲା କେତେ? ଅଯୁଗ୍ମ ହେଲେ ତେବେ ଏନ୍ is equal to ଅଯୁଗ୍ମ, ଏନ୍ ଯଦି ଅଯୁଗ୍ମ ହୁଏ, ତେବେ ସୂତ୍ର ହେଲା, ତ୍ରିଭୁଜ ଆମେ ପାଇବା କେମିତି? ସୂତ୍ର ହେଲା n whole into n plus 2 whole into 2n plus 1 minus 1 ବିଭକ୍ତ 8। ତେବେ ପିଲେ, ଏ ଯେତିକି ଆମେ ସୂତ୍ର ପକେଇଲା ପରେ ସେଥିରୁ ଏକ ଫେଡ଼ିକି 8 ଦ୍ୱାରା ଭାଗ କଲେ ଆମେ ତ୍ରିଭୁଜ ସଂଖ୍ୟା ପାଇପାରିବା। ତେବେ ପିଲେ ଦେଖ, ଏଠି ଏନ୍ କେତେ ହେଲା? 3। ତେବେ ଏଠି ଆମେ କେମିତି ପାଇବା? ତେବେ n whole into n plus 2, n ହେଲା କେତେ? 3 ଇଣ୍ଟୁ ଏନ୍ ପ୍ଲସ୍ 2 କେତେ ହେଲା? ଏନ୍ ଦୁଇ ମିଶିଲେ କେତେ ହେଲା? 3 ଦୁଇ ମିଶିଲେ 5, into 2n plus 1, n ହେଲା 3, 3 ଦୁଗୁଣେ 6, 1 7, ତାକୁ ଗୁଣିଦେବା, ମାଇନସ୍ 1 ବିଭକ୍ତ 8 ସମାନ କେତେ ହେଲା? 5 ତିରିକି 15, 15 ସତା 105, 105ରୁ ହେଇଗଲେ କେତେ ହେଲା? 104। 104 ବିଭକ୍ତ 8 ସମାନ ହେଲା 13। ତେବେ ପିଲେ, ଏଇ ତ୍ରିଭୁଜ କେତେଟି ଅଛି? 13ଟି ତ୍ରିଭୁଜ ଅଛି। ତେବେ ପିଲେ, ଆମେ ଅଯୁଗ୍ମ ସଂଖ୍ୟକ ହେଲେ ଆମେ ସୂତ୍ର ପ୍ରୟୋଗ କଲେ। ତେବେ ପିଲେ, ଏଇ ଚିତ୍ରଟିରେ 1, 2, 3, 4, 5, ଏଠି ଏନ୍ ହେଲା 5, ଏହା କ'ଣ ଅଯୁଗ୍ମ ସଂଖ୍ୟା। ତେବେ ଅଯୁଗ୍ମ ସୂତ୍ର ହେଲା କ'ଣ? ତ୍ରିଭୁଜ ସୂତ୍ର ଅଯୁଗ୍ମର n whole into n plus 2 whole into 2n plus 1 minus 1 ବିଭକ୍ତ 8। ତେବେ ପିଲେ ଦେଖ, ଏଠି ଏନ୍ କେତେ ହେଲା? 5। ତେବେ ଏନ୍ ଜାଗାରେ ପକେଇଲେ 5 ଗୁଣନ 5ରେ 2 ମିଶିଲେ କେତେ ହେଲା? 7 ଗୁଣନ ଏନ୍ 5 ଗୁଣ 10, 1 11, ମାଇନସ୍ 1 ବିଭକ୍ତ 8। ତେବେ ପିଲେ, 5 ସତା 35 ଗୁଣନ 11, ଆମେ 35 କି 11 ଗୁଣିବା। 11 ପଞ୍ଚା 55, 5, 11 ତିରିକି 33, 5 38, କେତେ ପିଲେ ହେଲା? 385। 385ରୁ 1 ଗଲେ କେତେ? 384। 384 ବିଭକ୍ତ 8 ସମାନ ହେଲା 8 ଚଉକୁ 32, 38 32 6, ଇଏ 4 ହେଲା 64, 8 ଅଷ୍ଟା 64। ତେବେ କେତୋଟି ତ୍ରିଭୁଜ ହେଲା? 48ଟି ତ୍ରିଭୁଜ। ଦେଖ ପିଲେ, 48ଟି ତ୍ରିଭୁଜ। ତେବେ ଏଇ ଚିତ୍ରରେ 48 ତ୍ରିଭୁଜ ରହିଲା। ତେବେ ପିଲେ, ଏନ୍ ଯଦି ଅଯୁଗ୍ମ ହୁଏ ତା ସୂତ୍ର ଆମେ ଜାଣିଲେ, ଏନ୍ ଯଦି ଯୁଗ୍ମ ହୁଏ ତା ସୂତ୍ର ମଧ୍ୟ ଜାଣିଲେ। ତେବେ ଏହି ଯୁଗ୍ମ ଅଯୁଗ୍ମ ସୂତ୍ର ଆମେ ପ୍ରୟୋଗ କରିକି ଆମେ ସହଜରେ ଅତି କମ୍ ସମୟ ମଧ୍ୟରେ ତ୍ରିଭୁଜ ଗଣନା କରିଦେଇ ପାରିଲେ। ପିଲାମାନେ, ତୁମେ ଏହା ସହଜରେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ରହୁଛି, ଧନ୍ୟବାଦ।